ଛଅ ଖଣ୍ଡ ବାଉଁଶରେ ତିଆରି ଚାଲିଛି ଉତ୍ତମ ମହାନ୍ତିଙ୍କ ପାଇଁ କୋକେଇ। ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ରାତି 11ଟାରେ ହଠାତ୍ ଖବର ଆସିଥିଲା କି ଓଡ଼ିଆ ସିନେମା ଜଗତର ଆଗଧାଡ଼ିର ଅଭିନେତା ଉତ୍ତମ ମହାନ୍ତି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଯେଉଁ ଖବର ଓଡ଼ିଶାବାସୀଙ୍କୁ ଯେମିତି ମର୍ମାହତ କରିଦେଇଥିଲା। ଆଉ ଆଜି ସକାଳୁ ସକାଳୁ ଉତ୍ତମ ମହାନ୍ତିଙ୍କ ମର ଶରୀରକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଏ ହେଉଛି ଭୁବନେଶ୍ୱର ସ୍ଥିତ ଜଗନ୍ନାଥ ବିହାର ଦୃଶ୍ୟ। ଯେଉଁ ଜଗନ୍ନାଥ ବିହାରରେ ଉତ୍ତମ ମହାନ୍ତିଙ୍କ ଘର ଥିଲା, ସେହି ଘର ଆଗରେ ଉତ୍ତମ ମହାନ୍ତିଙ୍କ ପାଇଁ ଏବେ କୋକେଇ ସଜା ଚାଲିଛି। ଆଉ ଏହି କୋକେଇରେ କିଛି ସମୟ ପରେ ଉତ୍ତମ ମହାନ୍ତି କୁଆଡ଼େ ଶ୍ମଶାନକୁ ଯିବେ ଆଉ ଉତ୍ତମ ମହାନ୍ତିଙ୍କ ଶେଷ ଯାତ୍ରା ହେବ। ହଁ ଦର୍ଶକ ବନ୍ଧୁ, 1958 ମସିହାରେ ଜନ୍ମଗ୍ରହଣ କରିଥିବା ଉତ୍ତମ ମହାନ୍ତି 170ରୁ ଅଧିକ ଓଡ଼ିଆ ସିନେମାରେ କାମ କରିଛନ୍ତି। ଓଡ଼ିଆ ସହିତ ବଙ୍ଗାଳୀ ଏବଂ ହିନ୍ଦୀ ଭାଷାରେ ମଧ୍ୟ ସେ ନିଜର ପାରଦର୍ଶିତା ଲାଭ କରିଛନ୍ତି। ଏମିତି ଅନେକ ସିନେମା ଓଡ଼ିଆ ସିନେମା ଜଗତକୁ ଦେଇ ଯେମିତି ଓଡ଼ିଆ ସିନେମା ଜଗତର ନାଁକୁ ବହୁତ ଆଗକୁ ନେଇଛନ୍ତି। ପୁରୁଣା କଳାକାରଙ୍କ ଭିତରେ ଉତ୍ତମ ମହାନ୍ତି ଅନ୍ୟତମ ଥିବାବେଳେ ଆଜି ସେହି କଳାକାର ଜଣକ ମଧ୍ୟ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, 1977 ମସିହାରେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିବା ଉତ୍ତମ ମହାନ୍ତି ଏମିତି ଅନେକ ସିନେମାରେ ଅଭିନୟ କରିଥିବା ବେଳେ ଗତକାଲି ହଠାତ୍ ତାଙ୍କର ଦେହାନ୍ତ ହୋଇଯାଇଥିଲା। ପୂର୍ବରୁ କିଛି ଦିନ ତଳେ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଦେହ ସିରିୟସ୍ ଥିଲା, ସେଥିପାଇଁ ତାଙ୍କୁ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଉତ୍ତମ ମହାନ୍ତିଙ୍କ ଉତ୍ତମ ଚିକିତ୍ସା ପାଇଁ ପରିବାର ଲୋକେ, ବାବୁସାନ ସମସ୍ତେ ମିଶି ଏୟାର ଆମ୍ବୁଲାନ୍ସ ଜରିଆରେ ଭୁବନେଶ୍ୱରରୁ ସିଧା ଦିଲ୍ଲୀକୁ ନିଆଯାଇଥିଲା। ଆଉ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲିଭର ସିରୋସିସ୍ ରୋଗ ପାଇଁ ଚିକିତ୍ସା କରାଇ ଆସୁଥିଲେ। ଆଉ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତି ଭଲ ହୋଇଯିବେ ବୋଲି ସମସ୍ତଙ୍କର ଯେମିତି ଆଶା ରହିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ଆଶା ଆଶାରେ ହିଁ ରହିଗଲା, କାରଣ ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉ ହେଉ ହଠାତ୍ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ କିଛି ସମୟ ପରେ ଉତ୍ତମ ମହାନ୍ତିଙ୍କ ଶେଷ ଯାତ୍ରା ହେବାକୁ ଯାଉଛି। ଆଉ ଏହି କୋକେଇରେ ବସି ଉତ୍ତମ ମହାନ୍ତି ଶ୍ମଶାନକୁ ଯିବାକୁ ବାହାରିବେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଉତ୍ତମ ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ସେହି ଜଗନ୍ନାଥ ବିହାରର ଘରର ଦୃଶ୍ୟ, ଯେଉଁ ଘର ଆଗରେ ଛଅ ଖଣ୍ଡ ବାଉଁଶ ରଖାଯାଇଛି। ଆଉ ଏ ବାଉଁଶରେ କୋକେଇ ତିଆରି ଚାଲିବ ଏବଂ ସେହି କୋକେଇରେ ଉତ୍ତମ ମହାନ୍ତିଙ୍କ ଶେଷ ଯାତ୍ରା ହେବ, ଯାହାକୁ ନେଇ ଉତ୍ତମ ମହାନ୍ତିଙ୍କ ଦେହାନ୍ତକୁ ନେଇ ଆଜି ସାରା ଓଡ଼ିଶା ତାଙ୍କୁ ଝୁରିବାରେ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।